ଜୟ ଜଗନ୍ନାଥ, ଶୁଭ ସକାଳ। ୱାର୍ଲଡ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ଜଳପ୍ରପାତ ବିଷୟରେ ଜାଣିବା।
ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ମୃଗ ମହାଦେବ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Kalahandi, option C Mayurbhanj, option D Bargarh.
ଏହାର ସଠିକ୍ ଆନ୍ସର୍ ହେଲା କେଉଁଝର। ଓଡ଼ିଶାର ମୃଗ ମହାଦେବ ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ।
କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Bhadrak, option C Bargarh, option D Keonjhar. ଏହାର ସଠିକ୍ ଆନ୍ସର୍ ହେଲା କେଉଁଝର। ଓଡ଼ିଶାର ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ଘୁଷୁରୁଗୁଡ଼ି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Khordha, option C Ganjam, option D Keonjhar. ଏହାର ସଠିକ୍ ଆନ୍ସର୍ ହେଲା କଳାହାଣ୍ଡି। ଓଡ଼ିଶାର ଘୁଷୁରୁଗୁଡ଼ି ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Keonjhar, option C Rayagada, option D Deogarh. ଏହାର ସଠିକ୍ ଆନ୍ସର୍ ହେଲା ରାୟଗଡ଼ା। ଓଡ଼ିଶାର ହାତୀପଥର ଜଳପ୍ରପାତ ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ।
କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ଖଣ୍ଡୁଆଳ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ?
Option A Mayurbhanj, option B Kalahandi, option C Deogarh, option D Sambalpur. ଏହାର ସଠିକ୍ ଆନ୍ସର୍ ହେଲା କଳାହାଣ୍ଡି। ଓଡ଼ିଶାର ଖଣ୍ଡୁଆଳ ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର କପିଳାସ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Dhenkanal, option B Sundargarh, option C Kalahandi, option D Keonjhar. ଏହାର ସଠିକ୍ ଆନ୍ସର୍ ହେଲା ଢେଙ୍କାନାଳ। ଓଡ଼ିଶାର କପିଳାସ ଜଳପ୍ରପାତ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ବଂଶଲୋକ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Deogarh, option B Keonjhar, option C Sambalpur, option D Kalahandi. ଏହାର ସଠିକ୍ ଆନ୍ସର୍ ହେଲା କଳାହାଣ୍ଡି। ଓଡ଼ିଶାର ବଂଶଲୋକ ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ଦକ୍ରିଚଞ୍ଜାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Keonjhar, option C Ganjam, option D Koraput. ଏହାର ସଠିକ୍ ଆନ୍ସର୍ ହେଲା କଳାହାଣ୍ଡି। ଓଡ଼ିଶାର ଦକ୍ରିଚଞ୍ଜାର ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାର ପ୍ରଧାନପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Kalahandi, option B Keonjhar, option C Deogarh, option D Koraput. ଏହାର ସଠିକ୍ ଆନ୍ସର୍ ହେଲା ଦେବଗଡ଼। ଓଡ଼ିଶାର ପ୍ରଧାନପାଟ ଜଳପ୍ରପାତ ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Dhenkanal, option B Bargarh, option C Deogarh, option D Mayurbhanj. ଏହାର ସଠିକ୍ ଆନ୍ସର୍ ହେଲା ମୟୂରଭଞ୍ଜ। ଓଡ଼ିଶାର ବରେହିପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏବଂ ପ୍ରସିଦ୍ଧ ମଧ୍ୟ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। Thank you for watching.